ଜମି ଜବରଦଖଲକୁ ନେଇ କୁଡୁମୀ ସମ୍ପ୍ରଦାୟର ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ନଳପଙ୍ଗା ଗ୍ରାମରେ ୨୭ଟି କୁଡୁମି ପରିବାରର ଜମି ଯୁଆଙ୍ଗମାନେ ଜବରଦଖଲ କରୁଛନ୍ତି। ସେହି ୨୭ଟି ପରିବାର ରାଜାଙ୍କ ଅମଳରୁ ସେଠାରେ ବସବାସ କରୁଥିବା ବେଳେ ୧୯୫୦ ମସିହାର ନିୟମ ମୁତାବକ ଜମି କିଣି ପଟ୍ଟା ପାଇଛନ୍ତି। ସେଠାକାର ଏକ ସ୍ବେଛାସେବୀ ସଂଗଠନ ପ୍ରରୋଚନାରେ ଯୁଆଙ୍ଗମାନେ ଏପରି ପଦକ୍ଷେପ ନେଇଥିବାର ଅନୁମାନ କରାଯାଉଛି। ତେବେ ଏଥିନିମନ୍ତେ ୨୭ଟି ପରିବାର ଥାନା, ତହସିଲଦାର, ଏସଡିଓ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଗଣତାନ୍ତ୍ରିକ ଶାସନରେ ଏମାନଙ୍କୁ ନ୍ୟାଯ୍ୟ ଅଧିକାର ମିଳୁନାହିଁ। ଚାଷୀ ପରିବାରଗୁଡ଼ିକ ଜମି ବିନା ଦୁର୍ଦଶାରେ ରହିଛନ୍ତି। ନଳପଙ୍ଗା ଗ୍ରାମର କୁଡୁମୀଙ୍କ ଏପରି ଦୁର୍ଦଶାରେ ଓଡ଼ିଶା କୁଡୁମି ସମାଜ ଆସନ୍ତା ନଭେମ୍ବର ୨ ତାରିଖରେ ବିରାଟ ପ୍ରତିବାଦ ସଭା ଆୟୋଜନ କରିଛି। ସାରା ଓଡ଼ିଶାରୁ ୧୦,୦୦୦ କୁଡୁମି ପ୍ରତିବାଦ ସଭାରେ ଯୋଗ ଦେବେ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି।
ମାନେ ଗାଁ ସ୍କୁଲରେ ନାଁ ଲେଖେଇଦେଲୁ, ପଇସା ସେଠି ବି ଦେଇପାରିଲୁନି, ହଇରାଣ ହେଉଛୁ। ପୁଅ ଛୁଆମାନଙ୍କୁ ଭଲ ଡ୍ରେସ୍ ଖଣ୍ଡେ ବି କିଣି ଦେଇପାରୁନି। ୩ ବର୍ଷ ହେଇଗଲାଣି ଛୁଆଙ୍କମାନେ ଜବରଦସ୍ତି ଇଏ କରିଛନ୍ତି।
ବାଡ଼ି ବଗିଚାରେ କୋଳଥ ଫଳିଲେ ବି ସେ କୋଳଥ ତାଡ଼ିକି ନେଇଯାଉଛନ୍ତି। ପନିପରିବା କଲେ ସେ ପନିପରିବା ବି ଆସି ଧରିକିରି ପଳାଉଛନ୍ତି। ଆଉ ତାପରେ ଆଉ ଆମର କିଛି ତ ଇନକମ୍ ନାହିଁ।
ଓଡ଼ିଶା କୁଡୁମି ସମାଜ ଆମର ଦୁଃଖ ଦେଖି ଆନ୍ଦୋଳନ ଡାକରା ଦେଇଛି। ଆସନ୍ତା ନଭେମ୍ବର ୨ ତାରିଖ ଜିଲ୍ଲାପାଳ ଅଫିସ ସାମ୍ନାରେ ଉପସ୍ଥିତ ରହିବା ପାଇଁ ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି।
ଘଟଗାଁରୁ ନବ କିଶୋର ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ତାଙ୍କ ଭିତରେ ଉତ୍ସାହ ଭରିଦେବା।